ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସନ୍ଧ୍ୟାରୁ ଥମିଛି ପ୍ରଚାର। ଆସନ୍ତା 29 ତାରିଖରେ 9ଟି ରାଜ୍ୟର 71ଟି ଆସନରେ ନିଆଯିବ ଭୋଟ। ଏହି ପର୍ଯ୍ୟାୟରେ ମୋଟ 943 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର, ଯେଉଁମାନଙ୍କ ମଧ୍ୟରୁ 306 ଜଣ ହେଉଛନ୍ତି କୋଟିପତି ପ୍ରାର୍ଥୀ। ମହାରାଷ୍ଟ୍ରରୁ ସର୍ବାଧିକ 109 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି।
ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ସରିଛି ହାଇଭୋଲ୍ଟେଜ୍ ପ୍ରଚାର। ସୋମବାର ଏହି ପର୍ଯ୍ୟାୟରେ 9ଟି ରାଜ୍ୟର 71ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ଚତୁର୍ଥ ପର୍ଯ୍ୟାୟରେ ମହାରାଷ୍ଟ୍ରର 17, ରାଜସ୍ଥାନର 13, ଉତ୍ତରପ୍ରଦେଶର 13, ପଶ୍ଚିମବଙ୍ଗର 8, ମଧ୍ୟପ୍ରଦେଶର 6, ଓଡ଼ିଶାର 6, ବିହାରର 5, ଝାଡ଼ଖଣ୍ଡର 3 ଓ ଜାମ୍ମୁ କାଶ୍ମୀରର ଗୋଟିଏ ଆସନ ପାଇଁ ପଡ଼ିବ ଭୋଟ। ଓଡ଼ିଶାର 6 ଲୋକସଭା ସହ 41 ବିଧାନସଭା ଆସନ ପାଇଁ ବି ମତଦାନ ଅନୁଷ୍ଠିତ ହେବ। ଚତୁର୍ଥ ପର୍ଯ୍ୟାୟରେ ମୋଟ 943 ପ୍ରାର୍ଥୀଙ୍କର ଭାଗ୍ୟର ଫଇସଲା କରିବେ ଭୋଟର। ବଡ଼ କଥା ହେଉଛି, 943 ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 306 କୋଟିପତି ପ୍ରାର୍ଥୀ। ମହାରାଷ୍ଟ୍ରରେ ସର୍ବାଧିକ 109 ଜଣ କୋଟିପତି ପ୍ରାର୍ଥୀ ଅଛନ୍ତି। ଏହି ପର୍ଯ୍ୟାୟରେ ମହାରାଷ୍ଟ୍ରରେ ସର୍ବାଧିକ 17 ଆସନ ପାଇଁ ଭୋଟ ନିଆଯିବାକୁ ଥିବାବେଳେ ମଇଦାନରେ ଅଛନ୍ତି 320 ପ୍ରାର୍ଥୀ। 17 ଆସନ ମଧ୍ୟରେ ରହିଛି ମୁମ୍ବାଇର ସମସ୍ତ ହାଇ ପ୍ରୋଫାଇଲ୍ 6 ଲୋକସଭା ଆସନ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେପିର ଗୋପାଳ ସେଠୀ, କଂଗ୍ରେସର ଉର୍ମିଳା ମାତୋଣ୍ଡକର, ସଞ୍ଜୟ ନିରୁପମ। ମୁମ୍ବାଇ ନର୍ଥ ସେଣ୍ଟ୍ରାଲରେ ବିଜେପିର ପୁନମ ମହାଜନ ବନାମ କଂଗ୍ରେସର ପ୍ରିୟା ଦତ୍ତ। ଦକ୍ଷିଣ ମୁମ୍ବାଇରେ ମିଲିନ୍ଦ ଦେଓରା, ମାଭଲରେ ଏନ୍ସିପିର ଅଜିତ ପାୱାର। ବିହାରର 4ଟି ଆସନରେ ବି ନିଆଯିବ ଭୋଟ। ଚର୍ଚ୍ଚିତ ଆସନ ମଧ୍ୟରେ ରହିଛି ବେଗୁସରାଇ। ଏଠାରେ ସିପିଆଇ ଜେଏନ୍ୟୁର ପୂର୍ବତନ ଛାତ୍ର ନେତା କହ୍ନୈୟା କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ ମହାମେଣ୍ଟ ତନଭୀର ହାସନଙ୍କୁ ଟିକେଟ୍ ଦେଇଛି। ଜମ୍ମୁ ଓ କାଶ୍ମୀରର ଲଦାଖ ଆସନ ପାଇଁ ବି ପଡ଼ିବ ଭୋଟ। ଝାଡ଼ଖଣ୍ଡର 14 ଲୋକସଭା ଆସନ ମଧ୍ୟରୁ ପ୍ରଥମ ଥର ପାଇଁ ସୋମବାର 3ଟିରେ ଭୋଟ ନିଆଯିବ। ସେହିପରି ମଧ୍ୟପ୍ରଦେଶର 29 ଲୋକସଭା ଆସନରୁ 6ଟିରେ ମତଦାନ ହେବ। ଛିନ୍ଦୱାଡ଼ାରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ନକୁଲନାଥ ମଇଦାନରେ ପ୍ରଥମ ଥର ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ରାଜସ୍ଥାନର 25 ଲୋକସଭା ଆସନ ମଧ୍ୟରୁ ଚତୁର୍ଥ ପର୍ଯ୍ୟାୟରେ 13ଟି ଆସନ ପାଇଁ ଭୋଟ ପଡ଼ିବ। 2014ରେ ବିଜେପି ରାଜସ୍ଥାନର ସମସ୍ତ 25ଟି ଆସନ ଜିତି କ୍ଲିନ୍ ସୁଇପ୍ କରିଥିଲା। 80 ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ 3ଟି ପର୍ଯ୍ୟାୟରେ 26 ଆସନରେ ଭୋଟ ପଡ଼ିସାରିଥିବା ବେଳେ ଏହି ପର୍ଯ୍ୟାୟରେ 13ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କନୌଜରୁ ସପା ମୁଖିଆ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ, କାନପୁରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ଶ୍ରୀପ୍ରକାଶ ଜୟସ୍ୱାଲ। ପଶ୍ଚିମବଙ୍ଗର 8ଟି ଆସନରେ ମତଦାନ ହେବାକୁ ଥିବାବେଳେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ଆସନସୋଲରେ ବିଜେପିର ବାବୁଲ ସୁପ୍ରିୟୋ, ଟିଏମ୍ସିର ମୁନମୁନ ସେନ, ବୀରଭୂମରେ ଟିଏମ୍ସିର ଶତାବ୍ଦୀ ରାୟ ପ୍ରମୁଖ। 7ଟି ପର୍ଯ୍ୟାୟ ମଧ୍ୟରୁ 3ଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 303 ଆସନରେ ମତଦାନ ସରିଥିବା ବେଳେ ମେ 6ରେ ପଞ୍ଚମ, 12ରେ ଷଷ୍ଠ ଏବଂ 19ରେ ସପ୍ତମ ପର୍ଯ୍ୟାୟ ଭୋଟ ନିଆଯିବ। Bureau report, News 18 Odia.
ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି। 6 ଲୋକସଭା, 41 ବିଧାନସଭା ଆସନରେ ମତଦାନ ପାଇଁ ଜିଲ୍ଲା ସ୍ତରରେ ତୟାରୀ କରିଛି ପ୍ରଶାସନ। ଇଭିଏମ୍, ଭିଭିପାଟ୍ ଧରି ନିଜ ନିଜ ବୁଥକୁ ବାହାରି ଯାଇଛନ୍ତି ପୋଲିଂ କର୍ମଚାରୀ। 2014ରେ ଏହି 6ଟି ଯାକ ଲୋକସଭା ଆସନକୁ କବ୍ଜା କରିଥିଲା ବିଜେଡି। 41 ବିଧାନସଭା ଆସନ ଭିତରୁ ବିଜେଡି ହାତକୁ ଆସିଥିଲା 37, 3ଟିରେ କଂଗ୍ରେସ ଓ ଗୋଟିଏରେ ଜିତିଥିଲା ବିଜେପି।
ଚତୁର୍ଥ ପର୍ଯ୍ୟାୟରେ 6 ଲୋକସଭା ଏବଂ ପାଟକୁରାକୁ ବାଦ୍ ଦେଇ 41 ବିଧାନସଭା ଆସନ ପାଇଁ ହେବ ଭୋଟ। ମୋଟ 52 ଜଣ ସାଂସଦ ପ୍ରାର୍ଥୀ ଓ 336 ଜଣ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95,14,883 ଜଣ ଭୋଟର। ଏ ପର୍ଯ୍ୟାୟରେ ସାଂସଦ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି 12 ଜଣ ମହିଳା, ଆଉ ବିଧାନସଭା ଆସନ ପାଇଁ ଲଢ଼ୁଛନ୍ତି 34 ମହିଳା ପ୍ରାର୍ଥୀ ଓ ଜଣେ ତୃତୀୟ ଲିଙ୍ଗ ପ୍ରାର୍ଥୀ। ସୋମବାର ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଜିଲ୍ଲା ସ୍ତରରେ ଭୋଟ ପରିଚାଳନା ପାଇଁ ପ୍ରସ୍ତୁତ ହୋଇଛି ପ୍ରଶାସନ। ଜଗତସିଂହପୁର ଏସ୍ବିଏମ୍ କଲେଜ ପରିସର କ୍ୟାମ୍ପରୁ ଇଭିଏମ୍, ଭିଭିପ୍ୟାଟ୍ ଧରି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ ପାଇଁ 1047ଟି ବୁଥ୍ ରହିଥିବା ବେଳେ ମୋଟ 7329 ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 281ଟି ସମ୍ବେଦନଶୀଳ ବୁଥ୍ ଉପରେ ରହିଛି ପୋଲିସର ନଜର। 108ଟି ମୋବାଇଲ ପୋଲିସ ପାଟ୍ରୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି।
ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟ ହେଇଛି, ପୁଲିସ ଆରେଞ୍ଜମେଣ୍ଟ ବ୍ୟାପକ ହେଇଛି ଏବଂ ତାର ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ପୁଲିସ ଫୋର୍ସ ମଧ୍ୟ ଆମକୁ ଏଠାରେ ସପୋର୍ଟ କରୁଛନ୍ତି। ଲାଷ୍ଟ 72 ଆୱାର୍ସ ଏବଂ ଲାଷ୍ଟ 48 ଆୱାର୍ସ ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଆମକୁ ଯାହା ଯାହା ମ୍ୟାଣ୍ଡେଟ୍ ଅଛି, ସେଇଟା ଆମେ ସୁରୁଖୁରୁରେ ଅନୁଭବକୁ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବାର ପୁରା ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏବଂ ଆମେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଲୋକମାନଙ୍କର ଯେଉଁ ନିର୍ବାଚନରେ ଭାଗ ନେବା ପାଇଁ ସେମାନେ ଯେଉଁ ଆସିବେ, ଭୋଟିଂ କରିବେ, ଆମେ ତାଙ୍କୁ ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରେ ଏଥର କରାଯାଇଛି 1438ଟି ମତଦାନ କେନ୍ଦ୍ର। ପୋଲିଂ ପାର୍ଟି ନିଜ ନିଜ ବୁଥକୁ ବାହାରି ଯାଇଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର କ୍ୟାମ୍ପରେ ପୋଲିଂ କର୍ମଚାରୀମାନଙ୍କୁ ହସ୍ତାନ୍ତର କରାଯାଇଛି ଇଭିଏମ୍, ଭିଭିପାଟ୍ ଓ ଅନ୍ୟାନ୍ୟ ସରଞ୍ଜାମ। ଭଦ୍ରକ ଲୋକସଭା କ୍ଷେତ୍ର ଅଧୀନରେ ମୋଟ 1292ଟି ବୁଥରେ ଭୋଟ ପରିଚାଳନା ପାଇଁ ତତ୍ପର ଜିଲ୍ଲା ପ୍ରଶାସନ। ଭଦ୍ରକ ନେହେରୁ ଷ୍ଟାଡିୟମ ଓ ଭଦ୍ରକ କଲେଜ କ୍ୟାମ୍ପରେ ପୋଲିଂ କର୍ମଚାରୀମାନଙ୍କୁ ଦିଆଯାଇଛି ଇଭିଏମ୍ ଓ ଭିଭିପାଟ୍। ଉତ୍ତେଜନା ପ୍ରବଣ ବୁଥଗୁଡ଼ିକରେ ସିସିଟିଭି ସହ ଫୋର୍ସ ମୁତୟନ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ବାଳାଶ୍ରମ, ମିଶନ ସ୍କୁଲ ଓ ପୋଲିସ ପଡ଼ିଆ କ୍ୟାମ୍ପରୁ ପୋଲିଂ ପାର୍ଟିଙ୍କୁ ବଣ୍ଟାଯାଇଛି ଇଭିଏମ୍ ଓ ଭିଭିପାଟ୍। ମୋଟ 1878 ବୁଥ୍ ଭିତରୁ 255ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି।
ଆମେ ଆଜି ଯେଉଁ 5 ଗୋଟି ବିଧାନସଭା ମଣ୍ଡଳୀ ଅଛି ଆମର ଭଦ୍ରକ ଜିଲ୍ଲାର, 1292 ଗୋଟି ବୁଥ୍ ଅଛି, ସେଥିପାଇଁକି ପୋଲିଂ ପାର୍ଟିମାନଙ୍କର ଡିସବର୍ସାଲ କରାହେଉଛି। ତାଙ୍କ ସହିତ ପୋଲିସ ଅଫିସର ମଧ୍ୟ ଟ୍ୟାଗିଂ ହେଉଛନ୍ତି। 1292ରୁ 12ଟି ବୁଥକୁ ଛାଡ଼ିଦେଲେ ବାକି ଯେଉଁ 1280 ବୁଥ୍ ଅଛି, ତାର ଆଜି ଡିସପର୍ସାଲ ହେଉଛି। ସେକ୍ଟର ଅଫିସରମାନଙ୍କ ମଧ୍ୟ ଇଣ୍ଟେନ୍ସିଭ୍ ଟ୍ରେନିଂ ଦେଇଛୁ ଏବଂ ସବୁ ଆମେ ଆଡ଼ିସନାଲ୍ ମେଜର ମଧ୍ୟ ନେଇଛୁ।
ଯାଜପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଏନ୍ସି କଲେଜ ପରିସରରେ ସମସ୍ତ ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀ ଏକାଠି ହୋଇ ସାଜ ସରଞ୍ଜାମ ଧରି ନିଜ ନିଜ ବୁଥକୁ ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମୋଟ 8ଟି ବିଧାନସଭା ଆସନ ପାଇଁ କରାଯାଇଛି 2123ଟି ବୁଥ୍। ଏଥିପାଇଁ 13,962 ପୋଲିଂ କର୍ମଚାରୀ ପ୍ରସ୍ତୁତ ହୋଇଯାଇଛନ୍ତି। ବାରିପଦା ଲ କଲେଜରେ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍କୁ ନେଇ ବୁଥକୁ ଯାଇଛନ୍ତି ପୋଲିଂ କର୍ମଚାରୀ। ସେପଟେ ସାଲେପୁର, ମାହାଙ୍ଗା ଓ ନିଆଳି ବିଧାନସଭା କ୍ଷେତ୍ର ପାଇଁ କଟକ ବୋଷ ଇଞ୍ଜିନିୟରିଂ ସ୍କୁଲ କ୍ୟାମ୍ପରୁ ସାଜ ସରଞ୍ଜାମ ନେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଛନ୍ତି ପୋଲିଂ କର୍ମଚାରୀ। Bureau report, News 18 Odia.
7ଟି ପର୍ଯ୍ୟାୟ ମଧ୍ୟରୁ 3 ପର୍ଯ୍ୟାୟ ନିର୍ବାଚନ ସରିଛି। ବାକି ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ଜୋର ଧରିଛି ପ୍ରଚାର। ୟୁପିର ସୀତାପୁରରେ ବିଶାଳ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ପି ବିଏସ୍ପି ମେଣ୍ଟକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ରାୟବରେଲୀରେ ମା ସୋନିଆ ଗାନ୍ଧୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
ସାଧାରଣ ନିର୍ବାଚନର ବାକି ପର୍ଯ୍ୟାୟ ପାଇଁ ଜୋରଦାର ହୋଇଛି ପ୍ରଚାର। ବିଭିନ୍ନ ନିର୍ବାଚନୀ ରାଲିରେ ଆଜି ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପିର ସୀତାପୁରରେ ଏକ ରାଲିରେ ଉଦ୍ବୋଧନ ଦେଇ ଏସ୍ପି ବିଏସ୍ପି ମେଣ୍ଟକୁ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଯେଉଁମାନେ ଗାଁର ଗୁଣ୍ଡାଙ୍କୁ ଠିକ୍ କରିନାହାନ୍ତି, ସେମାନେ ଆତଙ୍କବାଦ କିପରି ଶେଷ କରିବେ? କଂଗ୍ରେସକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ମୋଦି। ବିରୋଧୀ ଦଳଗୁଡ଼ିକର ନେତାଏ ପରସ୍ପର ମୁହଁ ଦେଖିବାକୁ ବି ପସନ୍ଦ କରନ୍ତି ନାହିଁ। ପୁରା ହିନ୍ଦୁସ୍ତାନ ଚୌକିଦାର ଭଳି ଏକ ନୂଆ ସ୍ଲୋଗାନ ଦେଇଛନ୍ତି ପିଏମ୍।
मजबूर और बेईमान सरकारों को सामान्य मानवी की चिंता नहीं होती। वो हर चीज में अपना ही हित ढूंढते हैं। ये बाढ़ जैसी भीषण त्रासदी, उस पर भी अपनी कमाई ढूंढते हैं, मुआवजे में भी घोटाला करते हैं। यही इनकी सोच है। कांग्रेस की, सपा बसपा की इसी सोच का परिणाम आज ये पूरा क्षेत्र भुगत रहा है।
ୟୁପିରେ ମା ସୋନିଆଙ୍କ ଲୋକସଭା ସଂସଦୀୟ କ୍ଷେତ୍ର ରାୟବରେଲୀରେ ଭୋଟ ଭିକ୍ଷା କରିଛନ୍ତି ରାହୁଲ ଗାନ୍ଧୀ। ମୋଦି ସରକାରଙ୍କ ବିମୁଦ୍ରୀକରଣକୁ ସମାଲୋଚନା କରିଛନ୍ତି ରାହୁଲ। ବିମୁଦ୍ରୀକରଣ କଳାଟଙ୍କା ବିରୋଧରେ ଯଦି ଏକ ଅଭିଯାନ ଥିଲା, ତାହେଲେ ଶିଳ୍ପପତିମାନେ ବ୍ୟାଙ୍କ ବାହାରେ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଲା ନାହିଁ କାହିଁକି?
72,000 रुपए। अच्छा, कितने लोगों को? 25 करोड़ लोगों को। अच्छा, कितने समय में? राहुल जी, एक साल के अंदर, एक साल के अंदर 5 करोड़ परिवारों को 72,000 रुपए, 5 साल के अंदर 3,60,000 रुपए। हाँ जी, इतना पैसा दिया जा सकता है, बिल्कुल दिया जा सकता है। अच्छा, इकोनॉमी का नुकसान तो नहीं होगा? नहीं, नुकसान नहीं होगा, फायदा होगा।
କଂଗ୍ରେସର ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିକାଶ ପ୍ରସଙ୍ଗରେ ତୀବ୍ର ସମାଲୋଚନା କରିଛନ୍ତି।
ମୋଦିଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ବାରାଣସୀରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ସେ ଦେଖିନାହାନ୍ତି ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ବାରବାଙ୍କିରେ ଏକ ଜନସଭାକୁ ଉଦ୍ବୋଧନ ଦେଇ ପ୍ରିୟଙ୍କା ନରେନ୍ଦ୍ର ମୋଦିଙ୍କୁ ଏକ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ମୋଦି ଦୁର୍ବଳ ପ୍ରଧାନମନ୍ତ୍ରୀ ହୋଇଥିବାରୁ ସେ ବିରୋଧୀ ଦଳଙ୍କୁ ଭୟ କରନ୍ତି। କଂଗ୍ରେସର ନ୍ୟାୟ ଯୋଜନା ସପକ୍ଷରେ ମଧ୍ୟ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ପ୍ରିୟଙ୍କା।
आप यहाँ बड़ी तादाद में इसलिए हैं क्योंकि आपने देखा कि 5 सालों में आपके लिए कुछ नहीं हुआ। पिछले चुनाव के प्रचार में बहुत बड़ी बड़ी बातें की गई थी। 15 लाख आपके खाते में आएंगे, 2 करोड़ रोजगार हर साल बनेंगे, किसानों की दुगनी आमदनी होगी, बहुत बड़े वचन किए गए थे।
ମହାମେଣ୍ଟ ପାଇଁ ବିଏସ୍ପି ସୁପ୍ରିମୋ ମାୟାବତୀ ଓ ଅଖିଳେଶ ସିଂ ଯାଦବ ମଧ୍ୟ ପ୍ରଚାର କରିଛନ୍ତି। Bureau report, news 18 Odia.
ତୃତୀୟ ପର୍ଯ୍ୟାୟର 12ଟି ବୁଥରେ ହେବ ସାନି ମତଦାନ। 10ଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ ହୋଇସାରିଥିବା ବେଳେ ବାକି 2ଟି ବୁଥରେ ସାନି ମତଦାନ ନେଇ ଚାଲିଛି ବିଚାର ବିମର୍ଶ। ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନର ଅଧିକାରୀ ସୁରେନ୍ଦ୍ର କୁମାର। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ଏପ୍ରିଲ 29 ପରେ ଯେକୌଣସି ଦିନ ବି ବାତିଲ ହୋଇଥିବା ବୁଥଗୁଡ଼ିକରେ ହୋଇପାରେ ସାନି ମତଦାନ। ବୁଥଗୁଡ଼ିକ ହେଲା ପୁରୀ ବ୍ରହ୍ମଗିରିର ବୁଥ 62 ଓ 222, ପୁରୀ ସତ୍ୟବାଦୀର ବୁଥ ନମ୍ବର 78, ମଧ୍ୟ ଭୁବନେଶ୍ୱରର ବୁଥ 127 ଓ ଘସିପୁରାର ବୁଥ 171ରେ ସାନି ମତଦାନ ହେବ। ସେହିଭଳି କଟକ ଆଠଗଡ଼ର ବୁଥ 90, 100, 137 ଓ 138ରେ ସାନି ମତଦାନ ହେବା ସହିତ କଟକ ବଡ଼ମ୍ବା ଆସନର ବୁଥ 196ରେ ସାନି ମତଦାନ ହେବାକୁ ସୁପାରିଶ ହୋଇଛି। ଏହାବାଦ ତାଳଚେରର ବୁଥ 85, ଦେବଗଡ଼ର ବୁଥ 183ରେ ମଧ୍ୟ ସାନି ମତଦାନ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିଭଳି ଷ୍ଟ୍ରଙ୍ଗ ରୁମ୍ ଥିବା ଅଞ୍ଚଳ ଆଖପାଖରେ ବାହାର ଲୋକଙ୍କ ରହଣି ଉପରେ କଟକଣା ଲଗାଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ବର୍ତ୍ତମାନ ଯାଏଁ 10ଟି ବୁଥ୍ ପାଇଁ ସାନି ନିର୍ବାଚନ ପାଇଁ ଅଲରେଡ଼ି ପ୍ରସ୍ତାବ ଦିଆଯାଇ ସାରିଛି, ଇନକ୍ଲୁଡିଂ 62 Gadibrahma primary school Bhagamunda of 108 Brahmagiri constituency, ଯୋଉଟାକୁ ମୁଁ କହିଲି। ବୁଥ୍ ସଂଖ୍ୟା 196 of 87 Badamba Assembly constituency, 183 Siaria Primary School of 19 Deogarh Assembly constituency. ଆମର ଷ୍ଟ୍ରଙ୍ଗ ରୁମ୍ ପାଖାପାଖି କିଏ ବି ଯେମିତି ନ ଯାଆନ୍ତୁ, ତା ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି ଜିଲ୍ଲାପାଳମାନଙ୍କୁ ଆଦେଶ କରିଦିଆଯିବ।
ପରବର୍ତ୍ତୀ ଖବରକୁ ଆସିବ। ପିପିଲିର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 50,000 ଟଙ୍କା ଓ 2 ଜଣ ବ୍ୟକ୍ତିଗତ ମୁଚାଲିକାରେ ମହାରଥୀଙ୍କୁ କୋର୍ଟ ପ୍ରଦାନ କରିଛନ୍ତି ଜାମିନ। ଏଥିସହିତ ସର୍ତ୍ତ ରଖିଛନ୍ତି ଭବିଷ୍ୟତରେ କୌଣସି ଅପରାଧ ମାମଲାରେ ଜଡ଼ିତ ରହିବେ ନାହିଁ। ଗତ ରବିବାର ରାତିରେ ମାଜିଷ୍ଟ୍ରେଟ୍ ରବି ନାରାୟଣ ପାତ୍ରଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ମହାରଥୀଙ୍କ ଫାର୍ମ ହାଉସ୍ରେ ରେଡ୍ କରିଥିଲେ। ଅଭିଯୋଗ ଅନୁଯାୟୀ ମହାରଥୀଙ୍କ ପ୍ରରୋଚନାରେ ତାଙ୍କ ସମର୍ଥକମାନେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ମାଜିଷ୍ଟ୍ରେଟ୍ ରବି ନାରାୟଣ। ଘଟଣାର 24 ଘଣ୍ଟା ଭିତରେ ମହାରଥୀଙ୍କୁ ପିପିଲି ଥାନାରେ ଜେରା କରିବା ପରେ ଗିରଫ କରାଯାଇଥିଲା। ମହାରଥୀଙ୍କ ନାଁରେ ଲାଗିଛି ଦଫା 307, 353, 341, 332, 147, 148, 149, 171 ବି, 186, ଲୋକପ୍ରତିନିଧି ଆଇନ 123।
ଯେହେତୁ ଇଲେକ୍ସନ ପ୍ରୋସେସ୍ ଓଭର ହେଇଗଲାଣି, କୋର୍ଟ ସବୁକୁ କନସିଡର କରିକିରି ଆଉ ତାର ହେଲ୍ଥ କଣ୍ଡିସନ, ବର୍ତ୍ତମାନ ହେଲ୍ଥ ଷ୍ଟାଟସକୁ ରିପୋର୍ଟ ବି ମଗା ହେଇଥିଲା ଜେଲ୍ ସୁପରିଟେଣ୍ଡେଣ୍ଟ, ତ ହେଲ୍ଥ ଷ୍ଟାଟସକୁ କନସିଡର କରିକିରି ତାକୁ ଜାମିନ ଦେଇଛନ୍ତି, ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ସର୍ତ୍ତ ରଖିଛନ୍ତି ଯେ ଆଉ କୌଣସି କ୍ରିମିନାଲ ଆକ୍ଟିଭିଟି ହେଲେ କରିବେନି ବେଲ୍ ଥିଲା ପର୍ଯ୍ୟନ୍ତ, ଆଉ ସାକ୍ଷୀମାନଙ୍କୁ ଇଏ ଧମକେଇବେନି, ଆଉ ତାକୁ ଇନଭେଷ୍ଟିଗେସନରେ ଆୟୋଗକୁ ଯେତେବେଳେ ଚାହିଁବେ ତାକୁ ସହଯୋଗ କରିବେ।
ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର। ଶେଷ ଦିନରେ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ରୋଡ୍ ଶୋ। କଣ୍ଟିଲୋରୁ ଓଳାବର ପର୍ଯ୍ୟନ୍ତ ପାଖାପାଖି 80 କିଲୋମିଟର ରାଲିରେ ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ସେହିପରି ଆଳିରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଗାଁ ଗାଁ ବୁଲି ଭୋଟ ମାଗିଥିଲେ। ଯାଜପୁର, ଭଦ୍ରକ, ଜଗତସିଂହପୁର, ନିମାପଡ଼ାରେ ଦମଦାର ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ କେନ୍ଦ୍ରାପଡ଼ା ଓ ଟାଙ୍ଗୀରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ରୋଡ୍ ଶୋ। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ରାପଡ଼ା ଜଣ୍ଟିଲୋ ଆଇବିରୁ ସକାଳ 9:30ରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ।
ରୋଡ୍ ଶୋ ତିନିମୁହାଣୀ, ଇନ୍ଦୁପୁର, ପଟାମୁଣ୍ଡାଇ, ପତ୍ରପୁର ଦେଇ ଆଳିରେ ପହଞ୍ଚିଥିଲା। ଏହାପରେ ଆଳିରୁ ଓଳାବର ଅଭିମୁଖେ ବାହାରିଥିଲା ବିଜେଡି ସୁପ୍ରିମୋଙ୍କ ମେଗା ରୋଡ୍ ଶୋ। ବାଟରେ ରାଜକନିକାରେ ଜନତାଙ୍କୁ ସମ୍ବୋଧନ କରିଥିଲେ ନବୀନ। ଜଣ୍ଟିଲୋରୁ ଓଳାବର ପର୍ଯ୍ୟନ୍ତ ପ୍ରାୟ 80 କିଲୋମିଟର ଏହି ରୋଡ୍ ଶୋରେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ହଜାର ହଜାର ଜନତା ଓ ଦଳୀୟ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଏହି ରୋଡ୍ ଶୋରେ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ବେହେରା, ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି, କଣ୍ଠଶିଳ୍ପୀ ତୃପ୍ତି ଦାସ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଓଳାବରରେ ରୋଡ୍ ଶୋ କରିବା ପରେ ହେଲିକପ୍ଟରରେ କଟକ ଟାଙ୍ଗି ଅଭିମୁଖେ ବାହାରିଥିଲେ ବିଜେଡି ସୁପ୍ରିମୋ। ହରିପୁର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ପୁଣି ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ଏହା ହରିପୁରରୁ ଆରମ୍ଭ ହୋଇ ସଫା, ଗୋଡ଼ଗାଁ, ବିଶ୍ୱନକାଣୀ, ବରପଦା ହୋଇ ଟାଙ୍ଗିରେ ପହଞ୍ଚିଥିଲା। ସେଠାରୁ ଭୁବନେଶ୍ୱର ଫେରି ଆସିଥିଲେ ନବୀନ। କେବଳ ବିଜେଡି ସୁପ୍ରିମୋ ନୁହନ୍ତି, ଶେଷ ଦିନରେ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡିର ବିଭିନ୍ନ ପ୍ରାର୍ଥୀ। ଆଳି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ପ୍ରତାପ ଦେବ କରିଛନ୍ତି ଜୋରଦାର କ୍ୟାମ୍ପେନ୍। ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ପ୍ରଚାରର ଶେଷ ଦିନରେ କରିଛନ୍ତି ଭୋଟ ଅପିଲ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦମଦାର ଶୋଭାଯାତ୍ରା କରି ଜନତାଙ୍କ ସମର୍ଥନ ଲୋଡ଼ିଛନ୍ତି। ଭଦ୍ରକ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ। ସମର୍ଥକଙ୍କ ସହ ବିଶାଳ ରାଲି କରି ନିର୍ବାଚନ ମଣ୍ଡଳୀ ବୁଲିଥିଲେ ବିଷ୍ଣୁବ୍ରତ। ଜଗତସିଂହପୁର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ନିଜ ସମର୍ଥକଙ୍କ ଗହଣରେ ଘର ଘର ବୁଲି ପ୍ରଚାର କରିଥିଲେ। ସେହିପରି ନିମାପଡ଼ାରେ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ ବିଜେଡି ପ୍ରାର୍ଥୀ ସମୀର ରଞ୍ଜନ ଦାସ। ବାଲେଶ୍ୱରରେ ଜମିଥିଲା ସେଲିବ୍ରିଟି ପ୍ରଚାର। ଜିଲ୍ଲାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଓଲିଉଡ ଅଭିନେତା ଓ ଅଭିନେତ୍ରୀ। ରୋଡ୍ ଶୋ ଜରିଆରେ କରିଥିଲେ ଭୋଟ ନିବେଦନ। Bureau report, News 18 Odia.
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ବିଜେପିର ହାଇ ଭୋଲ୍ଟେଜ୍ ଶୋ। ମୟୂରଭଞ୍ଜର ମୋରଡ଼ା ଓ ଯାଜପୁର ସୁକିନ୍ଦା ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦେଶରେ ଏବେ ମୋଦି ନାରା, ତେଣୁ ରାଜ୍ୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ଅମିତ ଶାହା। ସେହିପରି ନିର୍ବାଚନୀ ସମାବେଶରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଚତୁର୍ଥ ପର୍ଯ୍ୟାୟ ପ୍ରଚାର ଶେଷ ଦିନରେ ବିଜେପିର ଜୋରଦାର ଟାର୍ଗେଟ। ମୟୂରଭଞ୍ଜର ମୋରଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାର ଓ କଂଗ୍ରେସ ଉପରେ ବର୍ଷିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ କହିଛନ୍ତି, ସାରା ଦେଶରେ ମୋଦି ମୋଦି ନାରା ଶୁଣିବାକୁ ମିଳୁଛି। ରାଜ୍ୟ ସରକାରକୁ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି ଶାହା। ସେ କହିଛନ୍ତି, ଓଡ଼ିଆ ଜାଣିନଥିବା ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ। ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନାକୁ ଆସିବାକୁ ଦେଉନାହାନ୍ତି। ସେହିପରି ବିଜେପି ସରକାର ଆସିଲେ ଚିଟ୍ଫଣ୍ଡ ଦୁର୍ନୀତି କରିଥିବା ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି କହିଛନ୍ତି ଶାହା। ଡିଏମ୍ଏଫ୍ରୁ 6000 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ସେପଟେ ଖଣିଜ ସମ୍ପଦରେ ଭରପୁର ଓଡ଼ିଶାରେ ବିକାଶ ହେଉନଥିବା କହିଛନ୍ତି ଶାହା। କୃଷକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ପର୍ଯ୍ୟଟନ ପାଇଁ ସୁଯୋଗ ଥିଲେ ମଧ୍ୟ ବିକାଶ ହେଉନଥିବା କହିଛନ୍ତି ଅମିତ ଶାହା। ୟୁପିଏ ସରକାର ଦେଶର ସୁରକ୍ଷାକୁ ଦୁର୍ବଳ କରିଦେଇଥିଲେ। ସୀମାପାର ଆତଙ୍କବାଦୀ ଦେଶରେ ରକ୍ତପାତ ଘଟାଇ ଚାଲିଥିଲେ। ହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାରୁ ଦେଶ ଏବେ ସୁରକ୍ଷିତ ହାତରେ ଅଛି। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ସାରା ଦେଶ ଖୁସି ଥିବାବେଳେ କଂଗ୍ରେସ କ୍ୟାମ୍ପରେ ଖୁସି ନଥିଲା। ତେବେ ଆତଙ୍କବାଦୀଙ୍କ ସହ କଥାବାର୍ତ୍ତା ନୁହେଁ, ବରଂ ଗୁଳିରେ ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ମନସ୍ଥ କରିଥିବା କହିଛନ୍ତି ଶାହା। ଭାରତଠାରୁ କାଶ୍ମୀରକୁ କେହି ଅଲଗା କରିପାରିବେନି ବୋଲି କହିଛନ୍ତି ବିଜେପି ଅଧ୍ୟକ୍ଷ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ମୟୂରଭଞ୍ଜରେ ପରିବର୍ତ୍ତନ ହେବ। ନବୀନ ଏକ ଦୁର୍ବଳ ଶାସନ ଚାହୁଁଛନ୍ତି, ହେଲେ ଦିଲ୍ଲୀରେ ଦୁର୍ବଳ ନୁହେଁ ବରଂ ଦୃଢ଼ ସରକାର ଦରକାର ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟର ଚାବିକାଠି 19 ବର୍ଷରେ ନବୀନଙ୍କ ହାତରେ ଥିଲା, ହେଲେ ରାଜ୍ୟର ବିକାଶ ହେଲା ନାହିଁ। ଆଉ ଏବେ ନବୀନ ବାହାରିଛନ୍ତି ଦିଲ୍ଲୀର ଶାସନ ବୁଝିବା ପାଇଁ, ଏକଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ମୋରଡ଼ା ପରେ ସୁକିନ୍ଦାରେ ମଧ୍ୟ ରାଜ୍ୟ ସରକାର ଉପରେ ବର୍ଷିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜୟ ସଂକଳ୍ପ ସଭାରେ ଉଦ୍ବୋଧନରେ ଶାହା କହିଥିଲେ, ପୁଣି ଥରେ ମୋଦି ସରକାର ଉପରେ ଭରସା କରିବାକୁ ଯାଉଛନ୍ତି ସାରା ଦେଶ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ ଟଙ୍କିକିଆ ଚାଉଳ ବନ୍ଦ କରିଦେବେ ବୋଲି ନବୀନ ସରକାର ଅପପ୍ରଚାର ଚଳାଇଛନ୍ତି। ହେଲେ ଚାଉଳ କିଏ ଦେଉଛି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ସେପଟେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର କରିଥିଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଯାଜପୁର ପ୍ରାର୍ଥୀ ଗୌତମ ରାୟଙ୍କ ସହ ପ୍ରଚାର କରି ସେ ଭୋଟ ମାଗିଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ବିଜେପି ପ୍ରାର୍ଥୀ ସୁନାକର ବେହେରାଙ୍କ ସହ ରୋଡ୍ ଶୋ କରି ଭୋଟ ମାଗିଥିଲେ ସମ୍ବିତ। ସେହିପରି ନିମାପଡ଼ାରେ ଭୋଟ ଭିକ୍ଷା କରିଥିଲେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ ସହ ପିଙ୍କି ପ୍ରଧାନ ଓ ମହାଶ୍ୱେତା ରାୟ ମଧ୍ୟ ପ୍ରଚାର କରିଥିଲେ। Bureau report, News 18 Odia.
ବିବାଦୀୟ ମନ୍ତବ୍ୟ ଦେଇ ଫସିଲେ ବିଜେପି ଲୋକସଭା ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା। ଛାଡ଼ପତ୍ର ଖବରକୁ ଖଣ୍ଡନ କଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ପତ୍ନୀ ନୀତି। ବିନା ଅନୁମତିରେ ରାଲି କରି ଅଡୁଆରେ ଗୌତମ ଗମ୍ଭୀର। ରିଲ୍ ଓ ରିଅଲ ସୈନିକ। ରାହୁଲଙ୍କ ସୁନା ଭଉଣୀ ଗଡ଼କରୀ ପୁଣି ଅସୁସ୍ଥ। ଏସବୁ ଖବରକୁ ନେଇ ଦେଖିବା ଇଲେକ୍ସନ ଟିଡବିଟ୍।
କଂଗ୍ରେସ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ଦଳ। ଶତ୍ରୁଘ୍ନ ସିହ୍ନାଙ୍କ ଏଭଳି ମନ୍ତବ୍ୟ କଂଗ୍ରେସକୁ ଏବେ ଅଡୁଆରେ ପକାଇଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ପ୍ରଚାର ବେଳେ ଶତ୍ରୁଘ୍ନ ସିହ୍ନା କହିଛନ୍ତି ଯେ କଂଗ୍ରେସ ପରିବାର ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହମ୍ମଦ ଅଲ୍ଲୀ ଜିନ୍ନାଙ୍କଠାରୁ ଆରମ୍ଭ କରି ଜବାହରଲାଲ ନେହେରୁଙ୍କ ପର୍ଯ୍ୟନ୍ତ, ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ରାଜୀବ ଗାନ୍ଧୀ ଓ ରାହୁଲଙ୍କ ପର୍ଯ୍ୟନ୍ତ ଏକ ଦଳ। ଏଥିପାଇଁ ଶତ୍ରୁଘ୍ନଙ୍କୁ ଚାରିଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏହାପରେ ମତ ବଦଳାଇଛନ୍ତି ଶତ୍ରୁଘ୍ନ ସିହ୍ନା। କହିଛନ୍ତି, ଭାଷଣ ଦେବାବେଳେ ଭୁଲବଶତଃ ତାଙ୍କ ମୁହଁରୁ ଏଭଳି କଥା ବାହାରି ଯାଇଥିଲା। ସେ ମୌଲାନା ଆଜାଦଙ୍କ କଥା କହିବାକୁ ଚାହୁଁଥିଲେ, ହେଲେ ଭୁଲବଶତଃ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ନାଁ ନେଇଗଲେ। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଓ ପତ୍ନୀ ନୀତି ଦେବଙ୍କ ମଧ୍ୟରେ ମତଭେଦ ଓ ଛାଡ଼ପତ୍ର ଖବରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ହେଲେ ପ୍ରକୃତ କଥା ହେଲା, ଏଭଳି କିଛି ବି ହୋଇନି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ପୁରା ଠିକ୍ଠାକ୍। କିଛି ଖଳ ପ୍ରକୃତିର ଲୋକେ ସୋସିଆଲ ମିଡିଆରେ ଏଭଳି ବିଭ୍ରାନ୍ତିକର ଖବର ପ୍ରସାରିତ କରିଛନ୍ତି ବୋଲି କହିଛନ୍ତି ଖୋଦ୍ ବିପ୍ଳବଙ୍କ ପତ୍ନୀ ନୀତି ଦେବ। ନୀତିଙ୍କ କହିବା ଅନୁଯାୟୀ ଏହା ତାଙ୍କ ସ୍ୱାମୀଙ୍କ ବିରୋଧରେ ଅପପ୍ରଚାର, ଏହା ଏକ ଷଡ଼ଯନ୍ତ୍ର। ସେ ମାତ୍ର 15 ଦିନ ପାଇଁ ଘରୁ ବାହାରି ଯାଇଥିଲେ, ଆଉ ଏହାପରେ ଏଭଳି ଅପପ୍ରଚାର କରାଯାଉଛି। କ୍ରିକେଟର ତଥା ବିଜେପିର ଲୋକସଭା ପ୍ରାର୍ଥୀ ଗୌତମ ଗମ୍ଭୀରଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ି ଚାଲିଛି। ଗମ୍ଭୀରଙ୍କ ବିରୋଧରେ ମାମଲା ରୁଜୁ କରିବ ଦିଲ୍ଲୀ ପୋଲିସ। ଅଭିଯୋଗ ହୋଇଛି ଯେ ବିନା ଅନୁମତିରେ ଗୌତମ ଗମ୍ଭୀର ଏକ ଶୋଭାଯାତ୍ରାରେ ବାହାରିଥିଲେ। ପୂର୍ବ ଦିଲ୍ଲୀ ଆସନରୁ ନିର୍ବାଚନ ଲଢୁଥିବା ଗମ୍ଭୀର ଗତ 25 ତାରିଖରେ ଜଙ୍ଗପୁରା ଅଞ୍ଚଳରେ ଏକ ରାଲି କରିଥିଲେ। ହେଲେ ଏଥିପାଇଁ ସେ ଦିଲ୍ଲୀ ପୋଲିସଠାରୁ ଅନୁମତି ନେଇନଥିଲେ। ପୂର୍ବରୁ ନାମାଙ୍କନ ବେଳେ ଭୁଲ ତଥ୍ୟ ଦେଇଥିବା ଓ ଦୁଇଟି ସ୍ଥାନରୁ ଭୋଟର ଆଇଡି ଥିବା ନେଇ ଗମ୍ଭୀରଙ୍କ ବିରୋଧରେ ହୋଇଛି ଅଭିଯୋଗ। ନିକଟରେ ବିଜେପିରେ ଯୋଗ ଦେଇଥିବା ସନି ଦେଓଲଙ୍କ ପ୍ରତି କଟାକ୍ଷ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ସେ କହିଛନ୍ତି, ସନି ଦେଓଲ କେବଳ ଫିଲ୍ମରେ ସୈନିକ, ବାସ୍ତବ ଜୀବନରେ ନୁହେଁ। ବାସ୍ତବ ଜୀବନରେ ସୈନିକ ସେ ନିଜେ, ଅର୍ଥାତ୍ ଅମରିନ୍ଦର ସିଂ, କାରଣ ସେ ଦେଶ ପାଇଁ କାମ କରିଛନ୍ତି। ନିର୍ବାଚନରେ ସନି ଦେଓଲଙ୍କୁ ସହଜରେ ହରାଇବେ ବୋଲି କହିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର। ଗୁରୁଦାସପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ସନି ଦେଓଲ। ତାଙ୍କ ବିପକ୍ଷରେ ଲଢୁଛନ୍ତି କଂଗ୍ରେସର ସୁନୀଲ ଝାକଡ଼। ରିଲାକ୍ସ ମୁଡ୍ରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ। ନିର୍ବାଚନ ପ୍ରଚାର ବେଳେ କାନପୁର ଏୟାରପୋର୍ଟରେ ରାହୁଲ ଓ ପ୍ରିୟଙ୍କାକୁ ଏକାଠି ଦେଖିବାକୁ ମିଳିଥିଲା। ୟୁଟ୍ୟୁବରେ ଜାରି ଏହି ଭିଡିଓରେ ରାହୁଲ ମଜାରେ କହିଛନ୍ତି ଯେ ସେ ବେଶୀ ଦୂର ବିମାନ ଯାତ୍ରା କରୁଛନ୍ତି, ହେଲେ ଛୋଟ ବିମାନରେ ଯାଉଛନ୍ତି, କିନ୍ତୁ ଭଉଣୀ କମ୍ ଦୂର ବାଟ ଯାଉଛନ୍ତି, ହେଲେ ବଡ଼ ହେଲିକପ୍ଟରରେ ଯାତ୍ରା କରୁଛନ୍ତି। ଭଉଣୀ ପ୍ରିୟଙ୍କାକୁ ସେ ବେଶ ଭଲ ପାଆନ୍ତି ବୋଲି ଭିଡିଓରେ କହୁଛନ୍ତି ରାହୁଲ। ଏୟାରପୋର୍ଟ ଷ୍ଟାଫ୍ ଏବଂ ପାଇଲଟଙ୍କ ସହ ଫଟୋ ଉଠାଇଛନ୍ତି ଉଭୟ ରାହୁଲ ଓ ପ୍ରିୟଙ୍କା। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପୁଣି ଅସୁସ୍ଥ। ମହାରାଷ୍ଟ୍ରର ଶିରିଡ଼ିରେ ଶିବସେନା ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଗଡ଼କରୀ। ମୁଣ୍ଡ ବୁଲାଇବା ଫଳରେ ଗଡ଼କରୀ ଅଧାରୁ ଭାଷଣ ବନ୍ଦ କରିଦେଇଥିଲେ। ପୂର୍ବରୁ ମଧ୍ୟ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ଅସୁସ୍ଥ ହୋଇପଡ଼ିଥିଲେ ଗଡ଼କରୀ।